ହିଁ ଦଳ ହାରୁଛି।
ଦେଖନ୍ତୁ, ଇଏ ସବୁ ଗୁଡାକ ଜିନିଷ
ଟିକେ ନଳିନୀ ବାବୁ ରଖିବା ପାଇଁ ଚାହିଁବେ, ଆପଣ ଉତ୍ତର ଦେବେ, କିନ୍ତୁ ମୁଁ ଟିକେ ଦେଖିବା ପାଇଁ ଚାହୁଁଛି ଯେ ତିନି ଜଣର ତିନି ଜଣ ବରିଷ୍ଠ ଚେହେରା ଏବଂ ଯାହାଙ୍କୁ ଦଳ ସାମ୍ନାକୁ ଆଣିଛି, ଯେତେବେଳେ ଦଳ ଅଡୁଆରେ ପଡ଼ିଛି ସେତେବେଳେ ସାମ୍ନାକୁ ଆଣିଛି। ଆପଣ ସୁଷମା ସ୍ୱରାଜଙ୍କ କଥା କହିବେ ଯେ ପିଆଜ ଦର ତାଙ୍କର ଶାସନ ନେଇଗଲା ବୋଲି କୁହାଯାଏ। ଅନ୍ୟପକ୍ଷରେ ଆପଣ ଶୀଲା ଦୀକ୍ଷିତଙ୍କ କଥା କହିବେ, ସିଡବ୍ଲ୍ୟୁଜି ତାଙ୍କର ମାନେ ତାଙ୍କ ଗାଦି ନେଇଗଲା। ଏବଂ ଆପଣ ଯଦି କହିବେ ଆତିଶୀଙ୍କର କଥା, ଆତିଶୀଙ୍କର ଯୋଉ ବର୍ତ୍ତମାନ ଟ୍ରେଣ୍ଡ ଯଦି ସତ ହୁଏ, ତାହେଲେ ଏଇ ଯୋଉ ଯମୁନା ପାଣି, ଯଦି ଆପଣ କହିବେ ଯମୁନା ପାଣି ବା ପଲ୍ୟୁସନ, ଇଏ ହୁଏତ ଆତିଶୀଙ୍କର ଗାଦି ନେଇଯାଇପାରେ। ଏବଂ ଏ କଥା ସେ ଜିତିଥିଲେ ବି ତାଙ୍କ ଗାଦି ଯାଇଥାନ୍ତା, କାରଣ କେଜରିୱାଲ କହିସାରିଥିଲେ ଯେ ସେ ସର୍ଟ ଟର୍ମର ମୁଖ୍ୟମନ୍ତ୍ରୀ। ତେଣୁକରି ମୋଟାମୋଟି ଭାବରେ ଇଏ ତିନି ଜଣ ମହିଳାଙ୍କ ଯେତେବେଳେ ଦଳ ସାମ୍ନାକୁ ଆଣିଛି, ତାଙ୍କର ଶାସନ ଯାଉଛି ବୋଲି ପ୍ରାୟ ଜଣାପଡୁଛି। ତାର କିନ୍ତୁ ଗୋଟିଏ କଥା, ଦିଲ୍ଲୀରେ ଯୋଉ ଭୋଟ ବ୍ୟାଙ୍କ ତାର 50% ହେଉଛନ୍ତି ମହିଳା ଭୋଟ ବ୍ୟାଙ୍କ ଏବଂ ସେମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ମହିଳା ଡିସାଇଡିଂ ଫ୍ୟାକ୍ଟର, କିନ୍ତୁ ମହିଳା ଫେସ୍ ହେଇପାରୁନାହାନ୍ତି। ଇଏ କ'ଣ କାରଣ?
ୟାର କାରଣ ଦେଖନ୍ତୁ, ଯୋଉ ମହିଳା ତିନି ଜଣଙ୍କର ଆପଣ।